ପ୍ରଫୁଲ୍ଲ ପାଠାଗାର ପରିସରରେ ନାଟ୍ୟକାର ସୁଧାକର ଦିବେଦୀଙ୍କର 72ତମ ଜନ୍ମ ଜୟନ୍ତୀ ସମାରୋହ ପାଳିତ। କାଳଜୟୀ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କର 72ତମ ଜୟନ୍ତୀ ସମାରୋହ ସ୍ଥାନୀୟ ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ପରିଷଦର ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଭଗବାନ ବିଶ୍ୱାଳ, ଶିକ୍ଷାବିତ୍ ରବୀନ୍ଦ୍ରନାଥ ତ୍ରିପାଠୀ, ପ୍ରାକ୍ତନ ଶିକ୍ଷକ ବିଜୟ କୁମାର ପତି, ଦେବେନ୍ଦ୍ର କୁମାର ଆଚାର୍ଯ୍ୟ, ସୁରେନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ ନାଟ୍ୟକାର ସ୍ୱର୍ଗତ ଦ୍ୱିବେଦୀଙ୍କର ସୃଷ୍ଟି ସମ୍ଭାର ଓଡ଼ିଆ ଯାତ୍ରା ନାଟକକୁ ରୁଦ୍ଧିମନ୍ତ କରିଛି ବୋଲି କହିଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷକ ଶିଶିର କୁମାର ତ୍ରିପାଠୀଙ୍କୁ ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନାଟ୍ୟକାର ସ୍ୱର୍ଗତ ଦ୍ୱିବେଦୀଙ୍କର ସୁପୁତ୍ର ସରୋଜ କୁମାର ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମାଜସେବୀ ବିଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସନ୍ତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ହେଉଛି କାଳଜୟୀ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 72ତମ ଜୟନ୍ତୀ। 1950 ମସିହାରେ ଜନ୍ମ ନେଇଥିବା ଏହି କାଳଜୟୀ ନାଟ୍ୟକାର ମାତ୍ର 32 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିଲେ 1982 ମସିହାରେ। ଏହି 32 ବର୍ଷ ଭିତରେ ସେ 20 ଖଣ୍ଡ ନାଟକ ଲେଖି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ସେ ଲେଖିଯାଇଥିବା ନାଟକ ଗୁଡ଼ିକ ମଧ୍ୟରେ ଗୃହଲକ୍ଷ୍ମୀ, ପ୍ରେମ ସମାଧିରେ ବିବାହ ବେଦୀ, ବିପ୍ଳବୀର ଅପମୃତ୍ୟୁ, ଚମ୍ବଲ ଡାକୁ, ଏହିପରି ଅନେକ ନାଟକ ଲେଖି ସେ ନିଜର ଲୋକପ୍ରିୟତା ଛାଡ଼ି ଯାଇଛନ୍ତି। ତେଣୁ ଜଣେ ସଫଳ ନାଟ୍ୟକାର ଭାବେ ସେ ଏ ଅଞ୍ଚଳର, ଏ ଜିଲ୍ଲାର ଗର୍ବ ଆଉ ଗୌରବ ଥିଲେ। ତେଣୁ ଆଜି ତାଙ୍କ ଜୟନ୍ତୀ ଏହି ପ୍ରଫୁଲ୍ଲ ପାଠାଗାର ପରିସରରେ ପାଳିତ ହେଉଛି, ଏହା ବଡ଼ ସୌଭାଗ୍ୟର କଥା। ତେଣୁ ତାଙ୍କର ସେଇ ଅମରାତ୍ମା ଉଦ୍ଦେଶ୍ୟରେ ସ୍ମୃତି ଜଣାଇବା ଅବସରରେ ମୁଁ ଏତିକି କହିବି, ଆଜିର ନାଟ୍ୟକାରମାନେ ଯଦି ସୁଧାକର ଦ୍ୱିବେଦୀଙ୍କ ପରି ସାମାଜିକ ମୂଲ୍ୟବୋଧ ଥିବା, ସମାଜର ପ୍ରତିଛବି ପ୍ରତିଫଳିତ ହେଉଥିବା ନାଟକ ଲେଖନ୍ତେ, ତା ନାଟକର ମାନ ରୁହନ୍ତା। ଏତିକି ହିଁ ଆଜି ଦିବସର କାମନା।